ଆମର ଆପଣ ଏ ବର୍ଷ ଦେଖୁଥିବେ ଯେଉଁ ତୋରଣ ହେଇଛି, ଇଏ ତୋରଣଟା ହେଉଛି ଆମ ପୂଜା ସମିତିର ନିଜସ୍ୱ ପରିକଳ୍ପନା। ଆର କପି କେଉଁଠି ନାହିଁ କିମ୍ବା ଏ ବିଲ୍ଡିଂ କେଉଁଠି ନାହିଁ, ସାରା ଭାରତ ପୃଥିବୀରେ ନାହିଁ। ତେଣୁ ଆମେ ୟାକୁ ନିଜ ପରିକଳ୍ପନା ଭିତରେ ତିଆରି କରିଛୁ। ଆର ନାଁ ଦେଇଛୁ ଗୋଲଡେନ ପ୍ୟାଲେସ୍। ଆମେ ୟାକୁ ନାମକରଣ କରିଛୁ ଗୋଲଡେନ ପ୍ୟାଲେସ୍।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି ମା ଜଗତଜନନୀ। ଏବେ ସବୁଠି ଉତ୍ସବ ମୁଖର, ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରପଲ୍ଲୀ। ଏବେ ସବୁଠି ମାଙ୍କ ଦର୍ଶନ ଲାଗି ଲାଗିଛି ଭକ୍ତଙ୍କର ଭିଡ଼। ଏବେ ମୋ ପାଖରେ ଆମେ ଆସି ପହଞ୍ଚି ଯାଇଛେ ଝାରପଡ଼ା ସ୍ଥିତ ପୂଜା ମଣ୍ଡପରେ। ଏବେ ମୋ ସହିତ ଅଛନ୍ତି ପୂଜା ସମିତିର ମେମ୍ବର ମୋ ପାଖରେ ଅଛନ୍ତି। ଚାଲନ୍ତୁ, କ'ଣ ରହିଛି ଦୁର୍ଗା ମଣ୍ଡପର ସବୁ ସ୍ଥିତି ପଚାରି ବୁଝିବା।
ମୁଁ ହେଉଛି ପ୍ରତାପ ଚନ୍ଦ୍ର ମିଶ୍ର, ଭାଇସ୍ ପ୍ରେସିଡେଣ୍ଟ, ଝାରପଡ଼ା ଦୁର୍ଗା ପୂଜା ସମିତି। ଆମର ଆପଣ ଏ ବର୍ଷ ଦେଖୁଥିବେ ଯେଉଁ ତୋରଣ ହେଇଛି, ଇଏ ତୋରଣଟା ହେଉଛି ଆମ ପୂଜା ସମିତିର ନିଜସ୍ୱ ପରିକଳ୍ପନା। ଆର କପି କେଉଁଠି ନାହିଁ କିମ୍ବା ଏ ବିଲ୍ଡିଂ କେଉଁଠି ନାହିଁ, ସାରା ଭାରତ ପୃଥିବୀରେ ନାହିଁ। ତେଣୁ ଆମେ ୟାକୁ ନିଜ ପରିକଳ୍ପନା ଭିତରେ ତିଆରି କରିଛୁ। ଆର ନାଁ ଦେଇଛୁ ଗୋଲଡେନ ପ୍ୟାଲେସ୍। ଆମେ ୟାକୁ ନାମକରଣ କରିଛୁ ଗୋଲଡେନ ପ୍ୟାଲେସ୍। ଆପଣ ଦେଖିବେ, ଏଇ ଯେଉଁ ଜିନିଷ ଗୁଡ଼ିକ ଆମର ଏଠି ହେଇଛି, ଆପଣ ଏସବୁ ହେଇଛି ଡ୍ରାଏ ଫ୍ରୁଟ୍ସ ଚୋପାରେ ହେଇଛି। ଏଗୁଡ଼ା ସବୁ ଇକୋ ଫ୍ରେଣ୍ଡଲି କାର୍ଯ୍ୟକ୍ରମ ଆମର ଏଠି ହେଇଛି। ଏଠି ହିନ୍ଦୁ ମୁସଲମାନ ଭାଇଚାରା ଭିତରେ ଆମର ପୂଜା ଏଠି ପାଳନ କରାଯାଏ। ଆମର ଆପଣଙ୍କ ଦେଖିବେ ଯେ ଝାରପଡ଼ା ଦୁର୍ଗା ପୂଜା ସମିତିର ବିଶେଷତ୍ୱ ହେଉଛି ଯେ ଇଏ ଏକ ଶୃଙ୍ଖଳିତ ପୂଜା ମଣ୍ଡପ, ଯେଉଁଥିପାଇଁ ଆମେ କମିଶନର ମଧ୍ୟ ଆମକୁ ଡିସିପ୍ଲିନ୍ ଆୱାର୍ଡ଼ ଦେଇଛନ୍ତି ଆମ ମଣ୍ଡପ ପାଇଁ। ଆମେ ଡିସିପ୍ଲିନ୍ ରଖିବା ପାଇଁ ଏଠି 300 ସ୍ୱେଚ୍ଛାସେବୀ ବିଭିନ୍ନ ସେକ୍ଟରରେ ତାଙ୍କୁ ଡିପ୍ଲୟ କରିଛୁ ଏବଂ ସମସ୍ତଙ୍କ ପାଖରେ ୱାକି ଟକି ଅଛି। ଆମେ ଏଠି 20ଟି ସିସି କ୍ୟାମେରା ଲଗେଇଛୁ ଏବଂ ଆମେ ଚେଷ୍ଟା କରୁଛୁ ଯେ ଯେଉଁ ଭକ୍ତମାନେ ଆସୁଛନ୍ତି, କେମିତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ଗୋଟେ ଭଲ ମନୋଭାବ ନେଇ ଏଠୁ ଫେରିବେ। ଆମେ ସେଥିପାଇଁ ସମସ୍ତେ ପୂଜା କମିଟିର ମେମ୍ବରମାନେ ଚେଷ୍ଟା କରୁଛୁ।
ଯେମିତିକି ସବୁ ଭକ୍ତ ପୂଜା ମଣ୍ଡପରେ ବୁଲିକି ଆସିଲା ପରେ ଯେମିତିକି ସେମାନେ ଚାହାନ୍ତି କି ମାଙ୍କର କିଛି ପ୍ରସାଦ ସେବନ କରିବା ପାଇଁ, ଏଠି ସେମିତି କିଛି ପ୍ରସ୍ତୁତି?
ଆମର ପ୍ରସାଦ ସେବନ ଅଛି। ପ୍ରତ୍ୟେକ ଦିନ ଖେଚୁଡ଼ି ପ୍ରସାଦ ଦିଆଯାଉଛି। ଏପଟେ ଏକ୍ଜିଟ୍ରେ ଅଛି, ଏପଟେ ଏକ୍ଜିଟ୍ରେ ଅଛି। ଯେତେ ଲୋକ ଆସିବେ, ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ଆମର ଖେଚୁଡ଼ି ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ଆମର ଆପଣ ଦେଖିବେ, ଆମର ଏଠି ଯେଉଁ ପ୍ରକାର ବ୍ୟବସ୍ଥା ହେଇଛି, ଆପଣ କେଉଁଠି କୌଣସି ମଣ୍ଡପରେ ପାଇବେ ନାହିଁ। ଆମର ଭିନ୍ନକ୍ଷମ ଯେଉଁମାନେ, ବୃଦ୍ଧ ଲୋକ ଯେଉଁମାନେ ଆସିପାରୁନାହାନ୍ତି, ସେଥିପାଇଁ ହ୍ୱିଲ୍ ଚେୟାର ରଖିଛୁ। ସେମାନେ ହ୍ୱିଲ୍ ଚେୟାରରେ ଆଣିକି ମଧ୍ୟ ଆମେ ଏଠି ଦର୍ଶନ କରାଉଛୁ। ଆମେ ଚେଷ୍ଟା କରୁଛୁ, ଆମର ଯେଉଁ ଐତିହ୍ୟ ଅଛି ଝାରପଡ଼ାର, ଯେଉଁ ପରମ୍ପରା ଅଛି, ଯେ ଶୃଙ୍ଖଳାଗତ ଭାବରେ ଆମେ ଏକୁ ପାଳନ କରୁଛୁ, ଆମେ ଚେଷ୍ଟା କରୁଛୁ ଆକୁ ସେଇ ଭାବରେ ପାଳନ କରିବା ପାଇଁ।
ଏବେ ମୋ ପାଖରେ କିଛି ଭକ୍ତ ଅଛନ୍ତି, ଚାଲନ୍ତୁ ସେମାନଙ୍କଠୁ ବୁଝିବା କେମିତି ସେମାନେ ମାଙ୍କର ଦର୍ଶନ କରୁଛନ୍ତି, କେମିତି ସେମାନେ ମାଙ୍କ ଦର୍ଶନ ଲାଗି ସେମାନେ ନିଜେ ମାନେ ମାଙ୍କ ସହିତ ନିଜର ମନୋଭାବ ଯୋଡ଼ୁଛନ୍ତି। ତ ମାଙ୍କ ଦର୍ଶନ କରୁଛନ୍ତି ଗୋଟେ ବର୍ଷ ପରେ, ମାଙ୍କୁ ପାଇ ପାଖରେ କେମିତି ଲାଗୁଛି?
ବହୁତ ହି ଭଲ ଲାଗୁଛି। ଆଉ ଏତେ ବର୍ଷରେ ଥରେ ଏଇ ପର୍ବଟା ଆସେ, ସମସ୍ତେ ସେଥିରେ ଖୁସିରେ ସମସ୍ତେ ଇଏ କରନ୍ତି। ଆଉ ମାଆଙ୍କ ଦେଖିବା ସମସ୍ତଙ୍କର ସୌଭାଗ୍ୟ ରହିବା କଥା, ଦର୍ଶନ କରିବା। ଯାହା ହଉ, ଏଇ ଜାଗାରେ ସବୁ ସୁବ୍ୟବସ୍ଥା କରୁଛନ୍ତି, ସମସ୍ତେ ଭଲରେ ଆସିକି ଦର୍ଶନ କରିକି ଯାଇପାରୁଛନ୍ତି। ଧନ୍ୟବାଦ।
ମାଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, କେମିତି ଲାଗୁଛି?
ବଢ଼ିଆ, ଭଲ ଲାଗୁଛି।
ଯେମିତିକି ଦେଖୁଥିଲେ, ଆମେ ଆସି ପହଞ୍ଚି ଯାଇଥିଲୁ ଝାରପଡ଼ା ସ୍ଥିତ ପୂଜା ମଣ୍ଡପରେ, ଯେଉଁଠିକି ମାଙ୍କ ପାଇଁ ଉଚ୍ଚ ତୋରଣ ଲାଗିଛି, ଯେଉଁଠିକି ଗୋଟେ କହିବାକୁ ଗଲେ ଡ୍ରାଇ ଫ୍ରୁଟ୍ରେ ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି। ଆଉ ଏଠି ଭକ୍ତମାନେ ମଧ୍ୟ ସୁରୁଖୁରୁରେ ମାଙ୍କ ଦର୍ଶନ କରିବା ପାଇଁ ଆସୁଥିଲେ। ଆଉ ଭକ୍ତମାନେ ମଧ୍ୟ ମାଙ୍କର ଦର୍ଶନ କରିବା ସହିତ ପୂଜା ମଣ୍ଡପରେ ମଧ୍ୟ ଭୋଗ ପ୍ରସାଦ ଖାଇ ନିଜ ଘରକୁ ମଧ୍ୟ ସ୍ଥାନ କରୁଛନ୍ତି। ଆ ସହିତ କାଲି ମଧ୍ୟ ରହିଛି ମହାନବମୀ। ଆ ସହିତ ଭକ୍ତମାନେ ମଧ୍ୟ ପ୍ରଚୁର ପରିମାଣରେ ମାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ମୁଁ ଅଙ୍କିତା, ଓଡ଼ିଶା ଭାସ୍କର।